ବନ୍ଧୁମାନେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, କମେଣ୍ଟ ଆଉ ସବସ୍କ୍ରାଇବ ବି ଦିଅନ୍ତୁ। Thank you.
ଜୀବନର ମୋଡ଼ କେତେବେଳେ କ'ଣ ବଦଳେଇ ଦିଏ କେହି ଜାଣିପାରନ୍ତିନି। ଯେମିତିକି ଏଇ କିଛି ଦିନ ତଳୁ ପୂର୍ବରୁ ମୋ ଜୀବନର ମୋଡ଼ କ'ଣ ଥିଲା ଏବଂ ଏବେ କ'ଣ ହେଇଯାଇଛି, ସେଇଟା ଭଲ ଭାବେ ଆପଣମାନେ ଜାଣିଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ, କାରଣ ଆଜି ଏମିତି ଜଣେ ଆମ ଘରକୁ ଆସୁଛନ୍ତି ଯେ ମୁଁ କଳ୍ପନା କରିନଥିଲି ସେ ଆମ ଘରକୁ ଆସିବେ। କାରଣ ସିଏ ସେମିତି ପ୍ରୋବ୍ଲେମରେ ଅଛନ୍ତି ଆଉ ତଥାପି ଆସୁଛନ୍ତି। ଆଉ ସେ କିଏ ଆସୁଛନ୍ତି, ମୁଁ ଭିଡ଼ିଓଟିରେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଭିଡ଼ିଓଟି ସ୍କିପ୍ କରିବେନି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ସିଓର କରିବେ। ଆଉ ମୋ ଇନଷ୍ଟାଗ୍ରାମ ID ହେଲା ସଂଘମିତ୍ରା 4, ପ୍ଲିଜ୍ ଫଲୋ କରିବେ। ଆଜି ଯିଏ ଆସୁଛନ୍ତି ତାଙ୍କ ବିଷୟରେ କ'ଣ କହିବି? ସିଏ ମୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ ହେଇଯାଇଛନ୍ତି, ଯେଉଁଟାକି ମୁଁ ବି ଆପଣଙ୍କୁ ବୁଝେଇ ପାରୁନି। କାହିଁକି ଜାଣିଛନ୍ତି? ମୋ ସ୍ୱାମୀ ଆଉ ନାହାନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ଯିଏ ଆସୁଛନ୍ତି, ସେ ଏମିତି କ'ଣ କଲେ ଯେ ମୋ ସ୍ୱାମୀ ଏକଦମ ଆତ୍ମସନ୍ତୋଷ ହୋଇ ଜୀବନ ଚାଲିଗଲା। କିଛି ଦିନ ପୂର୍ବରୁ ସେ ଏମିତି କ'ଣ କରିଛନ୍ତି ମୋ ସ୍ୱାମୀଙ୍କ ପାଇଁ, ଯେଉଁଟାକି ସିଏ ଯିବା ପୂର୍ବରୁ ବି ତାଙ୍କୁ ମନେ ପକେଇକି ଚାଲି ଯାଇଛନ୍ତି। ତେଣୁ ସିଏ ମୋ ପାଇଁ ଜୀବନରେ ଯେତେ ଯାହା ହେଇଗଲେ ବି ମୋ ପିଲାଙ୍କୁ କହିଛି ଯେ ତୋ ବାପା ତାଙ୍କର ଏମିତି ବ୍ୟବହାର ସନ୍ତୋଷ ହୋଇଛନ୍ତି, ତମେ ତାଙ୍କୁ କେବେ ଭୁଲିବନି, ସେ ତୁମର ବଡ଼ ମାଉସୀ ମା ପରିକା। ତ ସେଥିଲାଗି ମୋତେ ଆଜି ବହୁତ ଖୁସି ବି ଲାଗୁଛି। ଆଉ ମୋ ସ୍ୱାମୀ ବି ନିଶ୍ଚୟ ଆଜି ଘରକୁ ଆସିବେ ତାଙ୍କୁ ଦେଖା କରିବାକୁ। ଏଇଟା ମୋର କନଫିଡେନ୍ସ ଅଛି। ତ ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ କହିପାରୁନି। ଦେଖନ୍ତୁ, ଅପା ଆମର ସକାଳୁ କେମିତି କୁନ୍ଦୁରି ତୋଳୁଛି ଏଠି। ଆଉ କୁନ୍ଦୁରି ବାଲ୍ଟିରେ ଏତେ ଖଣ୍ଡେ ତୋଳିଲାଣି ଏଠି, ଆଉ ଦୁଇ ଚାରିଟା ତୋଳୁଛି। ମୁଁ ବି ତୋଳିଲି ମିଶିକି। ଆମ କୁନ୍ଦୁରି ଲଟାଟା ଏଇପଟେ ଏମିତି ମାଡ଼ିଛି, ବହୁତ କାଟିଦେଲି, ବହୁତ ମାଡ଼ୁଛି ବୋଲି। ଆଉ ସିଏ ଏଇଠି ତୋଳିଲାଣି, ଏଠି ଦେଖେଇଲୁ। ଦେଖନ୍ତୁ, ଏକାଥରେ ଏମିତି ଏତେ ଲେଖା ତୋଳୁଛି ସିଏ।
ମୋତି ଚଢ଼ିଲାଣି ସେଠି।
ଆଉ ଆମର ଦେଖନ୍ତୁ ଗୋଲାପ ଫୁଲ, ଆଉ ଯତ୍ନ ନେଇ ହେଉନାହିଁ, ନହେଲେ ବହୁତ ଫୁଟେ। ତାକୁ ଡାଳ କାଟିବାକୁ ପଡ଼େ। ଇଏ ଚାଲିଗଲା ବେଳେ ଠାରୁ କାଟିନି ମୁଁ ଡାଳ, ତଥାପି ବାପା କେତେଟା କାଟିଥିଲେ। ଏଇଠି ଆମର ଗୋଲାପ ଫୁଲ କିନ୍ତୁ ଫୁଟିଛି, ଦେଖନ୍ତୁ ଏଇଠି। ଆଉ ଗୋଲାପ ଫୁଲ ବହୁତ ଫୁଟେ, ମାନେ ଏମିତିକି ଡାଳ ଭର୍ତ୍ତି ହେଇଯାଏ। କିନ୍ତୁ ଏବେ ତ କାଟିନି ମୁଁ ନେଇନୁ କେତେ ଦିନ ହେଲାଣି ଗଛ, କିନ୍ତୁ ସେଇଠି ସେବତୀ ଫୁଲ ବି ଛାତ ଉପରେ ଫୁଟିଛି। ଆଉ ଟୋଟାଲି ଯତ୍ନ ନେଇନୁ, ବହୁତ କଢ଼ ବି ହେଇଛି ଗଛ, କିନ୍ତୁ ଶୁଖିଲା ଶୁଖିଲା ହେଇଯାଇଛି। ତାକୁ କ'ଣ ଏଇ ଗଛ ଗୁଡ଼ାକୁ ଖେଳେଇବାକୁ ପଡ଼ିବ। ଖେଳେଇକି ସାର ଟିକେ, ଖତ ଟିକେ କି ଗୋବର ଟିକେ। ମୁଁ ତ ମେନ୍ ଗୋବର ଦିଏ, ମୋ ହଜବେଣ୍ଡ ଆଣି ଗୋବର ଦିଅନ୍ତି। ଏଇଠି ମାଟି ଗୁଡ଼ାକ ରହିଛି, ଏଇ ମାଟି ଗୁଡ଼ା ବି ଦେଇପାରୁନୁ, କିଛି କରିପାରୁନୁ। ମୁଣ୍ଡ ଠିକ୍ ରହୁନି, ମୁଣ୍ଡ ହିଁ ଠିକ୍ ରହୁନି। ତ କେତେବେଳେ କ'ଣ କରିବୁ କିଛି ବି ଜଣାପଡ଼ୁନି। ତ ସେଥିଲାଗି ଆମେ କିଛି ବି କରିପାରୁନୁ। ଆଉ ଗଛ ଗୁଡ଼ା ଏଇଠି ଆମ ମୋତି ଆସିଗଲାଣି, ଏଇଠି ଚଢ଼ିଲାଣି। ଦେଖନ୍ତୁ, ମୁଁ ଏଇଠି ମୋତିକି ଦେଖନ୍ତୁ। ମୋତି, ଏ ମୋତି, ଖାଲି ଉପରକୁ ରିପୋର୍ଟର ପରିକା ଅନଉଥା। ଗୋଟିଏ ରିପୋର୍ଟ ତୋ ପାଖରେ ନାହିଁ, ଖାଲି ଅନଉଛୁ ଯେମିତି ଗୋଟେ କ'ଣ କରିଦେବୁ। ମୋତି, ପେଲି ଦେବି ଯେ ଗଳି ପଡ଼ିବୁ ଏକା। ମୋତି, ଏ ମୋତି, ମୋତୁଲୁ, ମୋତୁ, ମୋତୁ। ଦେଖନ୍ତୁ, ମୋତେ କେତେ ଶାନ୍ତ ତା ମୁହଁ ଦେଖିଲେ। ତା ଜୀବନରେ ସେ କାହାକୁ ବି ଦିନେ କାମୁଡ଼େନି କାହାକୁ। ଏ ଦେଖନ୍ତୁ ମୋତିଲି, ଆଇଲ ଆଇଲ ଧନ। ଏ ଦେଖନ୍ତୁ, କାହାକୁ ସେ କାମୁଡ଼ିବନି। ଏଟା ଏତେ ଗେଲିଟା, ପୁରା ବଢ଼ିଆ ଗେଲିଟା ଦେଖିଲେ। ଗୋଟିଏ ଲଙ୍କା ଗଛ ମୁଁ ଲଗେଇଥିଲି ଇ ଥିଲାବେଳେ। ଆଉ ଦେଖନ୍ତୁ, ସେ ଗଛରେ ଏବେ ସୁନ୍ଦର ଫଳିଛି। ଆମେ ଡେଲି ଗୋଟେ ଯୋଡ଼େ ଦୁଇଟା ତିନିଟା ନେଇ ଏମିତି ତୋଳିକି ଖାଉଛୁ। ଦେଖୁଛନ୍ତି, ଲଙ୍କା ଗଛଟା ଛୋଟ ଗଛଟା, କିନ୍ତୁ ବଢ଼ିଆ ଫଳିଛି ଆଉ ବହୁତ ଟେଷ୍ଟ ବି ଏ ଲଙ୍କା। ଦେଖନ୍ତୁ, ଅପା କେମିତି ପିଜୁଳି ତୋଳୁଛି। ଏଇ ପିଜୁଳିଟା ଗୋଟେ ଚଢ଼େଇ ଖାଇ ଦେଇଛି। ବାପା ଖାଇ ଦେଇଛି, ଫାଳେ ପିଜୁଳି ପୁରା ଖାଇ ଦେଇଛି। ଆପଣମାନେ ଏଇ ସେଇଠି ଦେଖନ୍ତୁ, ଖଣ୍ଡିଆ ହେଇଯାଇଛି, ଲାଲ ହେଇଯାଇଛି। ଆଉ ଦୁଇଟା ପିଜୁଳି ଏଠି ତଳେ ଏଇଠି ହେଇଛି, ଏଇଠି ଏଠି ବି ଫଳିଛି। ଅପା ପିଜୁଳି ତୋଳୁଛି ଏଠି। ଆଉ ଗୋଟେ ହେଇଛି।
ନଗି ପଳେଇଲା। ଏଇ ଦେଖନ୍ତୁ, ନଗି ପଳେଇଲା ଆଉ ବାଡ଼ି ରହିଗଲା ମୋ ହାତରେ। ଏଇଠି ନଗି ସେଠିକି ପଳେଇଲା। ଏବେ ବାପା ଆସିଲେ ମୋତେ ପାଟି କରିବେ, କେମିତି ଆସିବ? ଏଇ ନଗି ଆସିଯିବ। ଅପା, ପିଜୁଳି, ହେଇ ପିଜୁଳି ଲାଖିଛି ଦେଖନ୍ତୁ ଗଛରେ। ମୁଁ ନେଇ ଆସିବି ଏବେ, ମୁଁ ନେଇ ଆସିବି। ଏଇ ଦେଖନ୍ତୁ, ପିଜୁଳି ପଳେଇ ଆଇଲା। ଆଉ ପିଜୁଳିଟା ଫାଳେ କଟି ଯାଇଛି, ମାନେ ଚଢ଼େଇ ଖାଇ ଦେଇଛି, ଆଉ ଗୋଟାଏ ଭଲ ଅଛି। ଏଇଟା ଶୁଆକୁ ଦିଆହେବ, ଏଇଟା କାଟିକି ଠାକୁରଙ୍କ ପାଖରେ ଭୋଗ ହେବ, ତାପରେ ଆମେ ଏସବୁ ଖାଇବୁ। ଫୁଲ ତୋଳା ହେଇଯାଇଛି ଆଉ ତୁଳସୀ ଜଟା ତୋଳା ହେଇନି। ମୋ ସ୍ୱାମୀ ଯିବା ପରେ ମୁଁ ଦୁଇଥର ଆସିଥିଲି ଅଭିମାନ କରିବାକୁ ଜଗନ୍ନାଥ ପାଖକୁ। ଆଜି ଯାଇ ଆଉ ଆସିନି, ଦେଢ଼ ମାସ ହେଇଗଲା ଆସିନି। କିନ୍ତୁ ଆଜି ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ବାଧ୍ୟ ହୋଇକି ଆସିଲି। କିନ୍ତୁ ସେଇ ମାନ ଅଭିମାନ ମୋର ଜଗନ୍ନାଥଙ୍କ ଉପରେ ଅଛି, ସେଇଟା କେବେ ବି ଯିବନି। ମୁଁ ମରିଯିବି ପଛେ, ସେଇଟା କେବେ ବି ଯିବନି। ଆମର ଆଣ୍ଠୁଆ ଗୋପାଳ ଅଛନ୍ତି ତ ଜଗନ୍ନାଥ ଅଛନ୍ତି, ତାଙ୍କ ପାଇଁ ତ ତୁଳସୀ ଜଟା ନିହାତି ଦରକାର। ତ ସେଇଥିଲାଗି ଆମେ ତୁଳସୀ ଗଛ ସବୁବେଳେ ଲଗେଇକି ରଖିଥାଉ। ଆପଣମାନେ ଯିଏ ଯେଉଁଠି ଥିବେ, ଯାହାକୁ ବି ଥଣ୍ଡା ହେଉଛି, ଯାହା ହେଉଛି, ତୁଳସୀ କାଢ଼ା କରିକି ପିଅନ୍ତୁ ଏବଂ ତୁଳସୀ ଜଟା ଭଗବାନଙ୍କୁ ଦିଅନ୍ତୁ ଆଉ ସେ ବାସି ଜଟାକୁ ସକାଳୁ ଖାଆନ୍ତୁ। ମୋ ସ୍ୱାମୀ ପ୍ରତ୍ୟେକ ଦିନ ତୁଳସୀ ଖାଉଥିଲେ, ପ୍ରତ୍ୟେକ ଦିନ। ମାନେ ପୃଥିବୀ ପ୍ରଳୟ ହେଇଯିବ ପଛେ ସେ ଉପରକୁ ଆସିବେ, ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରିବେ, ଠାକୁର ଘରେ ଯାଇ ଜଗନ୍ନାଥକୁ, ସମସ୍ତଙ୍କୁ, ସବୁ ଠାକୁରଙ୍କୁ ମୁଣ୍ଡିଆ ମାରିବେ। ତାପରେ ତୁଳସୀ ପାଇକି ସେ ଯାଇ ତଳକୁ ଯିବେ, ତଳେ ଯାଇ ହାତ ଧୋଇବେ। ଏଇଟା ହେଉଛି ତାଙ୍କର କାମ। କିନ୍ତୁ ଭଗବାନ ଏତେ ନିଷ୍ଠୁର ହେଇଯିବେ ମୁଁ ଜାଣିନଥିଲି। ଏଇଟା ପୁରା କଳା ତୁଳସୀ ଦେଖନ୍ତୁ। ଆମର ଗୋଲାପ ଫୁଲ ଫୁଟିଥିଲା, ସାଇବାବାଙ୍କୁ ଦିଆହେବ, ଲକ୍ଷ୍ମୀକି ଦିଆହେବ। କନିଆରୀ ଫୁଲ ବି ବାରିରେ ଫୁଟୁଛି। ଏଇଠି ସେବତୀ ମୁଁ ଦେଖେଇଥିଲି, ତୋଳା ହେଇଛି। ହଳଦିଆ ମନ୍ଦାର ସବୁ ଅଛି ଆମର। କିନ୍ତୁ ଭଗବାନ ଏମିତି ଗୋଟେ କାମ କରିଦେଲେ ଯେଉଁଟାକି ପାଇଁ ବହୁତ ଦୁଃଖ ଆଉ ଯନ୍ତ୍ରଣା, ବହୁତ କଷ୍ଟ। ଏଇଟା ସହିବା ବହୁତ କଷ୍ଟ ହେଇଯାଉଛି। ଠାକୁରଙ୍କୁ ଆଉ କିଛି କହିବାର ହିଁ ନାହିଁ। ସବୁବେଳେ କୁହେ, ମୋ ପରିବାରକୁ ରକ୍ଷା କର, ମୋ ସଂସାରକୁ ରକ୍ଷା କର। ମୋ ସଂସାର ତ ଭାଙ୍ଗିଗଲା ନା, କିଛି ଆଉ କହୁନି। ଖାଲି ଫର୍ମାଲିଟି ଦୃଷ୍ଟିରୁ, ଅନ୍ତରେ କିଛି ନାହିଁ, ମୁଣ୍ଡିଆ ମାରିବା କଥା। ଏଇଟା ଗୋଟେ କର୍ତ୍ତବ୍ୟ ଭାବି ମୁଁ କରିଦେଉଛି। ତେଣିକି ଜଗନ୍ନାଥର ଯାହା ଇଚ୍ଛା, ସବୁ ତ ସାରିଦେଲାଣି, ଆଉ ବାକି ରହିଛି ମାରିଦେବ ଆମ ମା ଛୁଆ ତିନି ଜଣଙ୍କୁ। ମାରିଦେଲେ ମାରିଦେବ, ମୋର ଆଉ କିଛି କହିବାର ବି ନାହିଁ ତାକୁ। ଏଇଟା ଦେଖନ୍ତୁ, ମୋ କୃଷ୍ଣର ସାଇକେଲ। ଯେତେବେଳେ ତା ବାପା ଥିଲେ, ଏଇ ସାଇକେଲ ପାଇଁ ସେ ଜିଦି କରିଥିଲା ଆଉ ମୁଁ ଏକଦମ ମନା କରିଥିଲି। ଏଇଟା 7,000 ଟଙ୍କା ପଡ଼ିଥିଲା ସେତେବେଳେ। ମୋ ଦେହ ଫାଷ୍ଟ ଫାଷ୍ଟ ଖରାପ ହେଇଥିଲା, ମୁଁ ମନା କରିଥିଲି, ନା ସାଇକେଲ କିଣା ହେବନି। ସେ ବି ଚୁପ୍ ହେଇଯାଇଥିଲା। ମୋ ପିଲା ସବୁ ବୁଝିଯାଆନ୍ତି ଆଉ ରାଜି ହେଇନଥିଲା। କିନ୍ତୁ ତା ବାପା ଏମିତି ଦିନେ ହଠାତ୍ ଆମେ ମାର୍କେଟ ଯାଇଥିଲୁ, ଆଉ ମୋତେ ବହୁତ ବୁଝେଇଲେ, କହିଲେ, ଦେଖ ଛୋଟ ପିଲା, ଆଉ ସେ 4 ବର୍ଷର ହେଇଥିଲା ତୋତେ କ୍ୟାନ୍ସର, ସେ କେତେ କଷ୍ଟ ଦେଖିଲାଣି, ତାର ଗୋଟେ ଡ୍ରିମ୍ ଅଛି ଏମିତିଆ ସାଇକେଲ, ଚାଲ କିଣିଦେବା। ଗୋଟେ କୁମ୍ପି ଥିଲା, ତାକୁ ଭାଙ୍ଗିଥିଲୁ, ସେଥିରୁ 9,000 ଟଙ୍କା ବାହାରିଥିଲା ଆଉ ସେଥିରୁ 7,000 ଟଙ୍କା ମୁଁ ଦେଇକି ଏଇ ସାଇକେଲଟା ତାର କିଣିଥିଲି। ଆଉ ସେଇଦିନ କୃଷ୍ଣା ଏତେ ଖୁସି ହେଇଥିଲା, ମୁଁ ତାକୁ ଡକେଇଥିଲି ଅଧା ବାଟକୁ, ତୁ ଆସେ। ରୁଦ୍ର ତାକୁ ନେଇ ଛାଡ଼ିଥିଲା ତା ସାଇକେଲ। ଆଉ ସେ ସାଇକେଲ ଚଲେଇ ଚଲେଇ ଛତ୍ର ବଜାର ମଙ୍ଗଳା ପାଖରୁ କୃଷ୍ଣା ଆମ ସାଙ୍ଗରେ ଆସିଥିଲା। ଏତେ ଖୁସି, ଆଜି ଯାଇ ବି ବହୁତ ଖୁସି। ଆଉ ଏଇଟା ହେଉଛି ଆମ ବାପାଙ୍କର ସାଇକେଲ। ଆର ବି ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା, ଏଇଟା ବାପାଙ୍କର ନୁହେଁ, ଏଇଟା ମୋ ସାଇକେଲ। ମୁଁ ଯେତେବେଳେ +2 ପଢ଼ୁଥିଲି, ମୁଁ କଲେଜ ନେଇକି ଯାଉଥିଲି। ମୁଁ କନ୍ଦରପୁର କଲେଜରେ ପଢ଼ୁଥିଲି ଆଉ ଏଇଟା ନେଇକି ମୁଁ ଯାଉଥିଲି। ତାପରେ ସେ ସାଇକେଲ ଥିଲା, ଏବେ ବାପା ତାକୁ ଚିକ୍ ଚିକ୍ କରି ବାପା ଡେଲି ଚଲାଉଛନ୍ତି। ଆଉ ଏଇଟା ହେଉଛି ରୁଦ୍ରର ସାଇକେଲ। ରୁଦ୍ର ସବୁଦିନ ସାଇକେଲ ଚଲାଉଥିଲା, ସବୁବେଳେ ଟ୍ୟୁସନ୍ ଯାଉଥିଲା। କିନ୍ତୁ ବାପା ଗଲା ପରଠାରୁ ସିଏ ଆଉ କହୁଛି, ମୁଁ ଆଉ ସାଇକେଲ ଚଲେଇବିନି, ଗାଡ଼ି ତ ଅଛି, ସାଇକେଲ କାହିଁ ଚଲେଇବି? ତ ମୁଁ ତାକୁ ବୁଝେଇଲି ଯେ ଗାଡ଼ି ସାଇକେଲରେ କିଛି ଖର୍ଚ୍ଚ ହେଉନଥିଲା, କିନ୍ତୁ ଗାଡ଼ିରେ ତ ତେଲ ପଡ଼ିବ ନା, ତ ତେଲ କେଉଁଠୁ ଆସିବ? ସେଠୁ କହୁଛି, ମୁଁ ତ ଟ୍ୟୁସନ୍ କରୁଛି, ମୋତେ ଟିକେ ଟିକେ ଦେ।
ଆଉ ମୁଁ ଗାଡ଼ି ଚଲେଇବି। ତେଣୁ ସେ ଏବେ ସ୍କୁଟି ନେଇ ଟ୍ୟୁସନ୍ ଯିବ ବୋଲି କହୁଛି, କିନ୍ତୁ ମୁଁ ମନା କରୁଛି। ଏତେ ତେଲ ଆପଣମାନେ ଚିନ୍ତା କରନ୍ତୁ, 100 ଟଙ୍କା ତେଲ କେଉଁଠୁ ମୁଁ ଡେଲି ଆଣିବି? ତ ସେଥିଲାଗି ମୁଁ ତ ଦଉନି। ସେଠୁ ରାଗିଲା ଠାରୁ ଏବେ ଟିକେ ଟିକେ ପୁଣି ସାଇକେଲ ନେଉଛି। ରୁଦ୍ର ଟିକେ ଟିକେ ଏବେ ବଦମାସ ହେଇଯାଉଛି। ଆମର ଏ ଦେଖନ୍ତୁ, ଆଜି ଚୁନା ମାଛ ଆସିଛି, ପୁରା ପୋଖରୀ ମାଛ ଆସିନି। ସେଦିନ ମୁଁ କହିଥିଲି ଆପଣଙ୍କୁ, ମାଧୁରୀ ଆସିଥିଲା, ସେ ମୋ ପାଇଁ ମାଛ ଆଣିଥିଲା। ସେଇଦିନଠୁ ଫ୍ରିଜରେ ଥୁଆ ହେଇଥିଲା। ତ ଏଇ ଦେଖନ୍ତୁ, ପୁରା ପୋଖରୀ ଦେଶୀ ମାଛ। ଏଇଟା ଫୁଲକୋବି ପକା ହେଇକି ଆଜି କରାହେବ। ଆପଣମାନଙ୍କୁ ଏମିତି ଚୁନା ମାଛ ଭଲ ଲାଗେ କି ନାହିଁ, ପ୍ଲିଜ୍ କମେଣ୍ଟ କରିକି କହିବେ। ଆମର ସମସ୍ତଙ୍କର ଏଇଟା ଫେଭରାଇଟ୍। ଆଉ ଦହି ବାଇଗଣ ହେବ ବୋଲି ଦେଖନ୍ତୁ, ବାଇଗଣ ବି କଟା ହେଇକି ରହିଛି, ଦହି ବାଇଗଣ ହେବ। ଆଉ ବାଇଗଣ ପୋଡ଼ା ହେଇଛି ସେଥିରେ। ମୁଁ ଏଇଟା କିଣିଥିଲି ଆଗରୁ, ଏଇଥିରେ ବାଇଗଣ ପୋଡ଼ା ହେଇଛି। ବାଇଗଣ ଭର୍ତ୍ତା ଆଉ ରୁଟି ମୁଁ ଏବେ ଖାଇବି। ଆସନ୍ତୁ। ଦେଖନ୍ତୁ, ଏଠି ମୁଁ ଯେବେ ଖାଇ ବସିବାକୁ ଆସୁଛି, ଆ ଭିତରେ ଦେଖନ୍ତୁ, ଆଙ୍କର ଆଉ କାମ ନାହିଁ, ଖାଇବେ ଶୋଇବେ। ହେଇଠି ଉଠୁ, ମୁଁ ଏଠି ଖାଇବି। ଏଠି ଘୋଡ଼େଇ ଦେଇଛନ୍ତି ତାକୁ, ସେ କେମିତି ଶୋଇଛି। ଏତେ ବଦମାସ, ତଣ୍ଟିଟା କେମିତି ଚିପି ଦେବ, ତଣ୍ଟିଟା କେମିତି ଚିପି ଦେବ। ଏଇଠି ଏମିତି ଜୀବନ ଚାଲିଯିବ ଏକାଥରେ, ମିଉ ମିଉ ହେବ, ବଦମାସଟା। ଏଇଠି ବାଇଗଣ ଭର୍ତ୍ତା ମୁଁ ରେଡ଼ି କଲିଣି। ଏଇଠି ପଖା ଏ ଯେଉଁ ରୁଟିରେ ଖାଇବି। ଏ ବାଇଗଣ, ସୋରିଷ ତେଲ, କଞ୍ଚା ଲଙ୍କା, ପିଆଜ ଆଉ ଲୁଣ। ଏଇଟା ହେଉଛି ସବୁ। ମୋତେ ବହୁତ ଭଲ ଲାଗେ ବାଇଗଣ ପୋଡ଼ା ଏମିତି ଖାଇବାକୁ, ମୋର ବହୁତ ଫେଭରାଇଟ୍। ଆପଣମାନେ ଭଲ ପାଆନ୍ତି କି ନାହିଁ ମୋତେ କହିବେ। ଆଉ ଆଜି ମଉସା ଆସିଛନ୍ତି। ମଉସା, ମଉସା, ଆଜି କ'ଣ ଆଣିଛ ମୋ ପାଇଁ ପରିବା?
ପରିବା ଆଣିଛି ଧନିଆ ପତ୍ର, ମୂଳା ଆଉ ପିତା ଶାଗ।
ଆଉ ପିତା ଶାଗ ଭଲ ଆଣିଛ, ମୋର ଡାଇବେଟିସ୍ ପାଇଁ ମୋତେ ସବୁବେଳେ ପିତା ଶାଗ ମଉସା ଦବ ଆଣିକି। ହେଲା। ଆଉ ତମେ ଏତେ ଦିନ ହେଲା ଆସିନଥିଲ, ମୁଁ ଅପେକ୍ଷା କରୁଥିଲି, ମଉସା କାହିଁ ଆସିନାହାନ୍ତି, ଆସିନାହାନ୍ତି।
କଣ କରିବି, ମୁଁ ତ ଏଇ ଯାଇ ଆସିପାରୁନି, ଦୂର ବାଟ ହେଇଯାଉଛି। ସେଇଠି ବେଲସର ପାଖରେ ମନ୍ଦିର ପାଖକୁ ସିଆଡ଼େ ଫେରି ପଳେଇଯାଏ, ସରିଯାଏ।
ଆଉ ମାନିବାକୁ ପଡ଼ିବ ମଉସାଙ୍କୁ, ଏ ବୟସରେ ବି ସାଇକେଲ ଚଲେଇ। ମଉସା ରାଜହଂସରୁ ଆସୁଛନ୍ତି? ରାଜହଂସରୁ ମଉସା ଆସୁଛନ୍ତି। ଆଉ ଯେମିତି ହେଲେ ମଉସା ଆସିଲେ, ତାଙ୍କ ଦେହ ଯଦି ଟିକେ ଭଲ ଥିବ, ସେ ମୋତେ ଦେଖା କରିକି ଯିବେ, ଯାହା ପରିବା ଆଣିଥିବେ ମୋତେ ଦେଇକି ଯିବେ। ଦେଖନ୍ତୁ, ବାଇଗଣ ଭର୍ତ୍ତା ରେଡ଼ି ହେଇଗଲା। ଆପଣମାନଙ୍କୁ ବାଇଗଣ ଭର୍ତ୍ତା କେମିତି ଲାଗେ? କଞ୍ଚା ଲଙ୍କା ପଡ଼ିଛି। ଆଉ ଏଇଠି ମାଛ ଥୁଆ ହେଇଛି, ସେ ଚକଟି ଖାଇବ, ସେ ପଖାଳ ଖାଇବ। ଅପା ପଖାଳ ଦେଖିଦେବେ, ସେ ପଖାଳ ଖାଇବ ଆଉ ମୁଁ ରୁଟି ଖାଇବି। ମଉସା ମୂଳା ଆଣିଥିଲେ ଆଉ ମୁଁ ଏଇଠି ମୂଳା ଦେଖାଉଛି, ମୂଳା ରଖିଲି ଗୋଟେ ବିଡ଼ା। ଆଉ ଏଇଟା ହେଉଛି ପିତା ଶାଗ ମଉସା ଆଣିଛନ୍ତି। ଆଉ ମୁଁ ଆଜି ବି ଭାଜିବି, ଆଉ କଲରା ଖାଇବିନି ଆଜି, ପିତା ଶାଗଟା ଖାଇଦେବି, ବହୁତ ବଢ଼ିଆ। ଆଉ ଏଇଟା ହେଉଛି ପୁରା ଦେଶୀ ଧନିଆ, ଏତେ ସୁନ୍ଦର ବାସ୍ନା। ବାହାରୁ ବେଳେବେଳେ କିଣିଲେ ବୋଲେ ମଉସା ଏଇଟା ପୁରା ତାଙ୍କର ବାରିରେ ଲଗେଇଛନ୍ତି, ଆଣନ୍ତି। ମାନେ ଶୁଙ୍ଘିଲେ ବି ବହୁତ ବାସ୍ନା ହେଉଛି। ଦେଶୀ ଧନିଆ, ପିତା ଶାଗ ଆଉ ମୂଳା ମଉସା ଦେଇକି ଗଲେ, ମୁଁ କିଣିଲି ତାଙ୍କଠାରୁ। ଆଉ ମଉସା ଯେଉଁ ଜିନିଷ ଆଣନ୍ତି ତାଙ୍କର ସବୁ ଫ୍ରେଶ୍ ଜିନିଷ, ବାରି ଜିନିଷ। ତ ଯେତେବେଳେ ଯାହା ଆଣନ୍ତି ମୁଁ ରଖେ। ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି ସକାଳେ ଯେ ଏଇ ଭିଡ଼ିଓରେ କହିଛି ଯେ ଆମ ଘରକୁ ଜଣେ କିଏ ଆସୁଛନ୍ତି ଆଉ ସେ ସ୍ପେଶାଲ। ଆଉ ସ୍ପେଶାଲ କ'ଣ ପାଇଁ ସେଇଟା ବି ମୁଁ ଆପଣଙ୍କୁ କହିବି। ଆଉ ସିଏ ହେଉଛନ୍ତି ଏଇ ସିପ୍ରା ନାନୀ, ଶହୀଦ ନଗରରୁ। ଆପଣଙ୍କୁ ମନେ ଥିବ, ମୁଁ ଗୋଟେ ପୁରୁଣା ଭିଡ଼ିଓରେ କହିଥିଲି ଯେ ସିପ୍ରା ନାନୀ ଶହୀଦ ନଗର ଯାଇଥିଲି। ତ ସେଇ ନାନୀ ଇଏ ଆଜି ଆସିଛନ୍ତି ଦେଖା କରିବାକୁ। ଆକ୍ଚୁଆଲି ୟାଙ୍କ ସାଙ୍ଗରେ କ'ଣ ପାଇଁ ମୁଁ ସ୍ପେଶାଲ କହୁଛି, ଯେତେବେଳେ ୟାଙ୍କର ବାଇଣ୍ଡିଙ୍ଗ ହେଇନଥିଲା, ପରଦିନ ହେବାର ଥିଲା, ତା ପୂର୍ବ ଦିନ ଆମେ ହସ୍ପିଟାଲ ଯାଇଥିଲୁ ଇଣ୍ଡୋସ୍କୋପି କରିବାକୁ। ତ ସେଇଦିନ ଆମେ ହଠାତ୍ ନାନୀ ଡାକିଲା ଆଉ ଆମେ ତାଙ୍କ ଘରକୁ ପଳେଇଥିଲୁ, ମୁଁ, ବଡ଼ ଭଉଣୀ ଆଉ ମୋ ହଜବେଣ୍ଡ। ଆଉ ସେଦିନ ଏତେ ହଠାତ୍ ପହଞ୍ଚିଲୁ, ସେ ଭାଇନାଙ୍କର ଦେହ ବି ଭଲ ରୁହେନି, ତାଙ୍କୁ ବି ଡାଇବେଟିସ୍, ନାନୀକି ବି ଡାଇବେଟିସ୍। ତ ଏକା ରହୁଛନ୍ତି, ପିଲାମାନେ ସବୁ ବାହାରେ ସର୍ଭିସ୍ କରିଛନ୍ତି। ତ ସେଥିଲାଗି ପରିବା କିଛି ଘରେ ନଥିଲା। ତ ଆମେ ହଠାତ୍ ଯେତେବେଳେ ନାନୀ କହିଲେ ଆଉ ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଗଲୁ। ସେଦିନ କାହିଁକି କେଜାଣି ପହଞ୍ଚିଗଲୁ, ଭଗବାନଙ୍କର କ'ଣ ଇଚ୍ଛା। ନାନୀ ସେଦିନ ଦେଇଥିଲେ ଭାତ, ଡାଲି, ଭେଣ୍ଡି ଭଜା, ଦହି ଆଉ ମିଲ୍ ମେକର୍ ଆଳୁ ତରକାରୀ, ଯେଉଁଟାକି ଆମ ସମସ୍ତଙ୍କର ଫେଭରାଇଟ୍। ପରିବା ନଥିଲେ ଏଇଟା ବଢ଼ିଆ ଲାଗେ। ସେଇଠୁ ଆମେ ଖାଇ ପିଇ ପଳେଇ ଆସିଥିଲୁ। ତାପରଦିନ ଆମେ ହସ୍ପିଟାଲ ଗଲୁ ଆଉ ଆଡ଼ମିସନ୍ ହେଲେ ଇଏ। ଆଡ଼ମିସନ୍ ହେଇକି ବାଇଣ୍ଡିଙ୍ଗ ବି ସରିଯାଇଥିଲା। ହଠାତ୍ ଇଏ ଶୋଇଥିଲେ ଠିକ୍ ଦିନ ତା ପରଦିନ ଗଲୁ, ତା 4-5 ଦିନ ପରେ ଯେତେବେଳେ ଇଏ ବେଡ଼୍ରେ ଶୋଇଛନ୍ତି, ହଠାତ୍ ଉଠିଲେ 2ଟା ବେଳେ, ହସିଦେଲେ। ମୁଁ କହିଲି, କ'ଣ ହେଲା କି?
ମାନେ ହସ୍ପିଟାଲରେ ନା ସେ ବାସ୍ନାଟା ଆସିଲା। ମୁଁ କହିଲି, କେଉଁ ବାସ୍ନା? ଯେଉଁ ନାନୀଙ୍କ ଘରେ ଆମେ ଖାଇଥିଲୁ। ମୁଁ କହିଲି, ସିପ୍ରା ନାନୀ ନା? ହଁ, ଶହୀଦ ନଗରରେ ସେଇ ଖାଦ୍ୟ ବାସ୍ନା ଆସିଲା ଆଉ ମିଲ୍ ମେକର୍, ଭେଣ୍ଡି ଏମିତି ବାସ୍ନା ହେଲା। ମୁଁ ସେଇଥିରୁ ଜାଣିପାରିଲି ସେ ନାନୀଙ୍କ ଘରେ ଯେତେବେଳେ ଖାଇଥିଲେ, ବହୁତ ଆତ୍ମସନ୍ତୋଷରେ ହିଁ ଖାଇଥିଲେ। ଆଉ କିଛିଟା ଗୋଟେ ନାନୀଙ୍କ ସାଙ୍ଗରେ ସମ୍ପର୍କ ଥିଲା ଯେ ସେ ଖାଦ୍ୟର ବାସ୍ନା ତାଙ୍କୁ ଯେତେବେଳେ ଉପରକୁ ଯିବାକୁ ଟାଇମ୍ ଆସିଲା, ସେତେବେଳେ ବି ବାସ୍ନା ହେଇଥିଲା। ତ ନାନୀ, କ'ଣ କହିବ ସେତେବେଳେ?
କ'ଣ କହିବି, ମୋତେ ତ ତାଙ୍କ ପୁରା ମାନେ ଛୋଟ ଭାଇଟା ଭଳିଆ ଲାଗେ। ମୁଁ ଜାଣିନି ତାଙ୍କ ସହିତ କ'ଣ ସମ୍ପର୍କ, କ'ଣ କେମିତି। ଗୋଟିଏ ଥର ଦେଖିଛି, କିନ୍ତୁ ତାଙ୍କୁ ମୁଁ ମାନେ ମୋ ସୋଫା ଉପରେ ମୁଁ ବହୁତ ଥର ତାଙ୍କୁ ଦେଖିଛି ଯେ ମାନେ ସେମିତି ବସିଛନ୍ତି, ବସିକି ହସୁଛନ୍ତି, ଇଏ କରୁଛନ୍ତି। ମାନେ କେମିତି, ମାନେ ହୁଏତ ନିଜ ଲୋକଙ୍କ ସହିତ ବି ମୋର ଏତେ ଆଟାଚମେଣ୍ଟ ଆସିନି, କେମିତି ମାନେ ପଣ୍ଡାଙ୍କ ସହିତ ଏତେ ଆଟାଚମେଣ୍ଟ ଆସିଲା। ଗୋଟିଏ ଥର ମାତ୍ର ଦେଖିଛି, ସେ ପୁଣି ମିତୁନିଙ୍କ ସହିତ, ମାମୁନି ମିତୁନି ଦୁଇ ଜଣଙ୍କ ସହିତ। ମାନେ ଆଜି ବି ତାଙ୍କ ଘରୁ ଆସିଛି, ମୁଁ ରହିପାରିଲିନି ଇଏ କରିକି ଆସିକି ପାଖକୁ। ମାନେ ସେତେବେଳେ ତ ମୁଁ ଯେତେବେଳେ ଶୁଣିଲି ବିଶ୍ୱାସ କଲିନି, କିନ୍ତୁ ବହୁତ କାନ୍ଦ ଲାଗିଲା ମୋତେ ଆଉ କଷ୍ଟ ହେଲା। ମିତୁନି ଯେତେବେଳେ ହସନ୍ତି, ଆକ୍ଟିଂ କରିକି ହସନ୍ତୁ କି ଯାହା ବି କରିକି ହସନ୍ତୁ, ଲାଗେ ମାନେ ପିଲାଟା କେତେ କଷ୍ଟରେ ଥାଇକି ବି କେତେ କଷ୍ଟରେ। ଆଉ ତାଙ୍କୁ ଯେଉଁ ଅଖାଡ଼ୁଆ ଆପଣମାନେ କିଛି ଜଣ କରୁଛନ୍ତି, ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ଦିଅନ୍ତୁନି ପ୍ଲିଜ୍। ସବୁ ଚକ୍ର ଘୁରୁଛି ଆଜ୍ଞା, ଯେ କେତେବେଳେ କାହା ମୁଣ୍ଡରେ କେତେବେଳେ ଚକ୍ର ଖସି ପଡ଼ିବ ଠିକଣା ନାହିଁ। ତେଣୁ କେହି ନା କାହାକୁ ଖରାପ ଇଏ ଦିଅନ୍ତୁନି। ମଣିଷ କେତେ ଦିନ ବଞ୍ଚିବ? କାହିଁକି ଆମେ କାହାକୁ କଷ୍ଟ ଦେବା? ଆମ ଦ୍ୱାରା ଯଦି ଜଣେ କିଛି ଟିକେ ବି ଖୁସି ପାଇପାରୁଛି, ଖୁସିଟା ଦେବା ନା। ଏତିକି ଆଉ କ'ଣ କହିବି। ମିତୁନିକୁ ଭଗବାନଙ୍କୁ ଡାକନ୍ତୁ ସମସ୍ତେ, ମିତୁନିଟା ଭଲରେ ରହୁ। ପିଲା ଦୁଇଟା ବି ବହୁତ ଭଲ ପିଲା ଦୁଇଟା। ମୁଁ ତ ସାନଟାକୁ ଦେଖିନି, ଭିଡ଼ିଓରେ ଖାଲି ଦେଖିଛି। ବଡ଼ଟାକୁ, ରୁଦ୍ରଟାକୁ ବାଟରେ ବି କହିକି ଆସିଛି, ବାପା ତୁ ଯେତେ ବଡ଼ ହବ ସେ ମାଆକୁ ଛାଡ଼ିବୁନି, ମା ସାଙ୍ଗରେ ହିଁ ଥିବୁ।
ଆକ୍ଚୁଆଲି ଆମେ ବହୁତ ଲୋକଙ୍କ ସାଙ୍ଗରେ ମିଶିଛୁ, କିନ୍ତୁ ମୋର ବେଶୀ ଯଦି ଆଙ୍କର ଡେଥ୍ ନ ହେଇଥାନ୍ତା, ତାହେଲେ ମୋତେ ଏତେ ଫିଲିଙ୍ଗସ୍ ଆସିନଥାନ୍ତା। କିନ୍ତୁ ଡେଥ୍ ହେଲା ପୂର୍ବରୁ ନାନୀଙ୍କ ହାତ ରନ୍ଧାର ବାସ୍ନାଟା ତାକୁ ଏମିତି ଆସିଛି, ସେ ନିଦରୁ ବିଛଣାରେ, ମାନେ ବେଡ଼୍ରେ ସାଲାଇନ୍ ଲାଗିଛି, କହୁଛନ୍ତି ମୋତେ ସେ ଖାଇବାର ବାସ୍ନା ଅଛି। ତାମାନେ ଚିନ୍ତା କରନ୍ତୁ, ସେ ଖାଇବାଟା ତାଙ୍କ ଅନ୍ତରକୁ କେତେ ପସନ୍ଦ ହେଇଛି। ଯିଏ ବହୁତ ହସିଥିଲେ, ବହୁତ ଖୁସି ହେଇଥିଲେ, ଭାଇନାଙ୍କ ସାଙ୍ଗରେ କଥା ହେଇଥିଲେ।
ଖାଇବାଟା ବି ସେଦିନ ବହୁତ ବଢିଆ।
ଯୋଉ 2-3 ଘଣ୍ଟା ଆମେ ତାଙ୍କ ଘରକୁ ଯାଇଥିଲୁ, ବହୁତ ଖୁସି ହେଇଯାଇଥିଲୁ।
ହସି ହସିକି ସମସ୍ତେ ଖୁସି ହେଇକି।
ଆଉ ଦିନେ ବି କହିଥିଲେ, କହିଲେ ଦେହ ଭଲ ହେଲେ ଆସିବା, ଆଉ ନାନୀ କୁଆଡ଼େ ବହୁତ ବଢ଼ିଆ ମଟନ୍ ରାନ୍ଧନ୍ତି, ଖାଇବା। ଆଉ ସେଥିଲାଗି ସେ ନାନୀଙ୍କ ଘରକୁ 2-3 ଥର ବି ଗଲେଣି ବୋଲି ଆପଣମାନେ ମୋ କଥା ବିଶ୍ୱାସ କରୁନଥିଲେ ଯେ ମୁଁ କହୁଛି ମୋ ହଜବେଣ୍ଡ ଅଛନ୍ତି। ନାନୀ ବି ଦେଖିଛନ୍ତି।
ମତେ ଲାଗେ, ମତେ ବହୁତ ସମୟରେ ଲାଗେ Red, ହଁ, ମେରୁନ୍ କଲର।
ତମେ ମତେ କହିଲ ଯେ dress। ନାନୁ ଜାଣିନଥିଲେ ତାଙ୍କର maroon dress ଅଛି।
ଅଛି କି ନାହିଁ ମୁଁ ଜାଣିନି। ସେ କ'ଣ ସେଦିନ ପିନ୍ଧିକି ଆସିଥିଲେ ମୋ ମନେ ନାହିଁ।
ନା, ସେଦିନ ଅଲଗା ଡ୍ରେସ୍ ଯାଇଥିଲେ, ପାଉଁଶିଆ କଲର ପିନ୍ଧିକି ଯାଇଥିଲେ।
କିନ୍ତୁ ମତେ ଲାଗେ ଯେ ମୁଁ କ'ଣ ଜାଣିଥିଲି ତମର ସେମିତି ଡ୍ରେସଟେ ଅଛି, ଇଏ କରୁଛି ନା। ଆମେ କଥା ହେଇଥିଲେ, କେବେ ବି କଥା ହେଇନେ, କିନ୍ତୁ ଲାଗେ ମାନେ ମାମୁନି ତ ବଡ଼ ଭଉଣୀ ହିସାବରେ ଛିଡ଼ା ହେଇଛନ୍ତି, ବାବାରେ ବାବା, ମାନିବାକୁ ପଡ଼ିବ ସତରେ।
କିନ୍ତୁ ନାନୀ ମତେ ଯେତେବେଳେ ହଠାତ୍ ରାତିରେ ଫୋନ କରି
ସେ ମୋଠୁ ସାନଟା କିନ୍ତୁ ହଁ, ଇଏ।
କିନ୍ତୁ ନାନୀ ଯେତେବେଳେ ମତେ କହିଲେ ଯେ ତାଙ୍କର ଗୋଟେ ମେରୁନ୍ କଲରର ଡ୍ରେସ୍ ଅଛି କି, ସେ ପିନ୍ଧିକି ମୋ ସୋଫା ଉପରେ ବି ବସିଥିଲେ।
ତାକୁ ସଂଘମିତ୍ରା ବି କେବେ ଡାକିଲେ ସବୁବେଳେ ମିତୁନି ହିଁ ଡାକେ।
ଆଉ ବିଶ୍ୱାସ କରି ମୁଁ ସାଙ୍ଗେ ସାଙ୍ଗେ ଆଲମାରି ଖୋଲିଲି ଆଉ ସେ ଡ୍ରେସଟା ବି ପିଲାମାନଙ୍କୁ ମୁଁ, ଦେଖ ନାନୀ କେମିତି ଦେଖିଛନ୍ତି। ଆଉ ସେ ଡ୍ରେସଟା ଏବେ ବି ନାନୀକି ଦେଖେଇବି।
ମତେ ଦେଖେଇବ।
ଘରେ ଅଛି, ପୁରା ମେରୁନ୍ କଲର ଡ୍ରେସ୍ ଥୁଆ ହେଇଛି। ସେଟା ବି ରୁଦ୍ର ପିନ୍ଧୁଛି। ରୁଦ୍ର ପିନ୍ଧୁଛି।
ରୁଦ୍ର ପିନ୍ଧିଥିଲା,
ହଁ, ରୁଦ୍ର ପିନ୍ଧୁଛି। ଆଉ ନାନୀକି ଦେଖାଦେଇଛି। ମାନେ ଭଗବାନ ନିଶ୍ଚୟ ନାନୀ ତାଙ୍କର ବଡ଼ ଭଉଣୀ କି ମା ହେଇକି ପୂର୍ବ ଜନ୍ମରେ ଥିଲେ, ଯିଏକି ତାଙ୍କ ହାତ ରନ୍ଧା ଯୋଉଠି ନିଜ ମା ଭଉଣୀକୁ ସେ ଦେଖି ପାରିନାହାନ୍ତି କି ତାଙ୍କ ହାତରୁ ଖାଇନାହାନ୍ତି, କିନ୍ତୁ ନାନୀଙ୍କ ହାତରୁ ଖାଇଛନ୍ତି। ତେଣୁ ଏଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ, ନିଶ୍ଚୟ କିଛି ସମ୍ପର୍କ ଥିଲା। ତ ମୁଁ ସେଇଥିଲାଗି ସକାଳେ କହିଥିଲି, ଏ ସମ୍ପର୍କଟା ଏମିତି ମୁଁ ବଞ୍ଚିଥିଲା ଯାଇ ରଖିବି ଆଉ ମୋ ପିଲାଙ୍କୁ ବି କହିଛି। କାରଣ ତାଙ୍କ ବାପା ଗଲାବେଳକୁ ଏଥର ଶାନ୍ତି ହେଇଯାଇଛନ୍ତି, ମାନେ ସମ୍ପର୍କରେ କିଛିଟା ଅଛି, ଡିପଲି ଚିନ୍ତା କଲେ କିଛି ଅଛି। ତ ସେଥିପାଇଁ ନାନୀ ଆସିଛନ୍ତି, ଆମେ ବହୁତ ଖୁସି ହେଲୁ। କିନ୍ତୁ ଆମେ ଯେତିକି ଖୁସି ହେଲୁ, ଆମେ ସତ କହୁଛୁ, ଆମଠାରୁ 100 ଗୁଣା ଖୁସି ସିଏ ହେଇଥାନ୍ତେ, ବହୁତ ଖୁସି।
ସତ କଥା।
କାରଣ ସେ କେତେ ଥର ମୋତେ କହିଛନ୍ତି, ବାସ୍, କେତେ ଥର କହିଛନ୍ତି ଆମେ ନାନୀଙ୍କ ଘରକୁ ଆଉ ଥରେ ଯିବା।
ଭଳିଆ ଲାଗେ ରେ।
କ'ଣ ପାଇଁ କେଜାଣି ସିଏ ଏମିତି କାହା ଘରକୁ ଯିବାକୁ ଭଲ ପାଆନ୍ତିନି। କାହା ଘରକୁ ଏମିତିକି ରିଲେଟିଭ୍ସଙ୍କ ଘରକୁ ଗଲେ ବି ଚୁପି ଗୋଟେ କନ୍ଦିରେ ବସିବେ। ସେଦିନ ଭାଇନାଙ୍କ ସାଙ୍ଗରେ କଥା ହେଲେ, ଡାଇନିଂ ଟେବୁଲରେ ବସି। ହଁ, ମୁଁ ସେଦିନ ରୁଟି ସନ୍ତୁଳା ତାଙ୍କର ନେଇଥିଲି ଟିଫିନରେ। ସେଠୁ ମୁଁ କହିଲି, ତମେ ରୁଟି ସନ୍ତୁଳା ଖାଅ ନା? ନା, ମୁଁ ଖାଇବିନି, ମୁଁ ନାନୀଙ୍କ ଭାତ ତରକାରୀ ଖାଇବି। ବିଶ୍ୱାସ କର, ମୁଁ ଏତେ ଶାନ୍ତି ହେଇଯାଇଥିଲେ।
ତମେ ବି ଯୋଉ ରୁଟି ସନ୍ତୁଳା ନେଇଥିଲ, ସେଟା ମୁଁ ଖାଇଥିଲି।
ତମେ ଖାଇଦେଲେ। ଇଏ ଖାଇଦେଲେ ଆମ ରୁଟି ସନ୍ତୁଳାକୁ, ଇଏ ଖାଇଲେ ଆଉ ସିଏ ଖାଇଲେ।
ଆମର ପୂର୍ବ ବାକି ଥିଲା।
ତାମାନେ ସମ୍ପର୍କ ବାକି ଥିଲା, ଯୋଉଟାକି ଏ ଜନ୍ମରେ ସେ ଗୋଟେ ଦିନ ପାଇଁ ଯାଇ ପୂରଣ କରିଦେଇଛନ୍ତି। ତ ଆପଣମାନଙ୍କୁ ଏଇ ସମ୍ପର୍କ ଶହୀଦ ନଗର ସିପ୍ରା ମହାନ୍ତି ସିପ୍ରା ନାନୀ ସେ ଆସିଲେ। ସେ ଆଗରୁ କେବେଠାରୁ ଆସନ୍ତେଣି, କେବଳ ମୋତେ ଫେସ୍ କରିପାରିବେନି ବୋଲି ସେ ଆସିପାରୁନଥିଲେ। କାରଣ ମୁଁ ଯେଉଁ ପରିସ୍ଥିତିରେ ଅଛି ବା ଥିଲି, ଏବେକୁ ଏବେକୁ ରିକଭରି କରୁଛି।
ମୁଁ କିନ୍ତୁ କେବେ ବି କହିପାରେନି ମୋ ପୁଅକୁ କିଏ ଆଶୀର୍ବାଦ ଦିଅ ବୋଲି, କିନ୍ତୁ ମିତୁନିକି ହିଁ କହିଥିଲି ଯେ ମୋ ପୁଅକୁ ଆଶୀର୍ବାଦ ଦିଅ, ଜନ୍ମ ଦିଅ।
ହଁ, ଜନ୍ମଦିନ ଦିନ। ହଁ, ମୁଁ ପଚାରିଥିଲି ପୁଅ ନାଁ କ'ଣ?
ପୁଅ ନାଁ କ'ଣ?
ଆଉ ପ୍ରକୃତରେ ସମ୍ପର୍କଟା ଏମିତି, ମୁଁ ଯାହା କଥା କହୁଥିଲି ସକାଳେ, ସେ ହେଉଛନ୍ତି ଆଉ ନାନୀ। ପ୍ରକୃତରେ ସିଏ ତାଙ୍କ ବଡ଼ ଭଉଣୀ ଥିଲେ ଆଉ ବଡ଼ ଭଉଣୀ ହିଁ ଜନ୍ମ ହେଇଛନ୍ତି। ଏଇଟା ହେଉଛି ଆମ ସିପ୍ରା ନାନୀ ଆଉ ମୋ ହଜବେଣ୍ଡଙ୍କର କାହାଣୀ।
କହୁଛି ମୁଁ କରୁଛି ମିତୁନି।
ହଁ, ଏଇଟା ହେଉଛି ମୋ ହଜବେଣ୍ଡ ଆଉ ମୋ ହଜବେଣ୍ଡ ତାଙ୍କ ଭାଇ ଆଉ ଭଉଣୀଙ୍କର କାହାଣୀ ଏଇଟା ହେଉଛି। ନାନୀ ଦେଖ ଏଇଠି, ଏ ଦେଖ ମୋ ବାହାଘର ଫଟୋ ଏଇଟା ହେଲା। ଆଉ ଇଏ ମୋ ଶାଶୁ ଶ୍ୱଶୁର, ଏ ଆମେ ପୁରୀ ଯାଇଥିଲୁ ସବୁ। ଦେଖିଲେ କେମିତି ଫଟୋ ହେଇ ଦେଖ, ଏଇଠି ପୁରୀ ଯାଇଥିଲୁ ଏଇଠି। ଏଇଟା ଏଇ ଆଲବମଟା ନାନୀ ଦେଖ, ଏଇଟା ହେଉଛି କୃଷ୍ଣା ବ୍ରତଘରର, ବୁଝିଲ? ଏଇଟା ମୁଁ ଏପଟେ ଦେଖାଉଛି। ଏଇ ମୋ ଶାଶୁ ଇଏ। ନାନୀ ଦେଖ, ଇଏ ମୋ ଶାଶୁ। ଆଉ ଇଏ ତ ମୁଁ ଦେଖିପାରୁଥିବ, ସେତେବେଳେ ମୁଁ କେମୋ ନେଇଥିଲି, ଛୋଟ ଚୁଟି ଉଠିକି ବାନ୍ଧି ପକେଇଛି। ଆଉ ଇଏ ମୋ ଯେଉଁ ଯାହା ବନ୍ଦ କରେଇଥିଲେ ଆସିବେ ନାହିଁ ବୋଲି ଇଏକୁ, ତାଙ୍କ ମା, ତାଙ୍କ ଦି ଭଉଣୀ ସବୁ ଫଙ୍କସନ୍ରେ ଆମର ଆଟେଣ୍ଡ କରୁଥିଲେ।
ମାନେ ସବା ବଡ଼।
ଆମର ସବୁ ଥିଲା ନା ସବୁଥିରେ। ଦେଖ ଏଇଠି ଏଇ ହେଉଛନ୍ତି ସେଇ ଯା।
ଇଏ ଯା ଇଏ।
ଏସବୁ ମୋ ପୁଅ, ସାନ ପୁଅର ବ୍ରତଘର। ମାମୁଁ, ମଉସା, ପିଇସା। ଏ ପିଇସା ମୋର ଚାଲିଗଲେଣି। ଏ ପିଇସା ବହୁତ ବଢ଼ିଆ, ମୋର ସାନ ପିଇସା ଇଏ।
ଏଇଟା ରୁଦ୍ର।
ହଁ, ଏଇ ମୋ ଶ୍ୱଶୁର। ଆଉ ମୋ ସେକେଣ୍ଡ ଯା ଯିଏ ଭୁବନେଶ୍ୱରରେ ରହୁଛନ୍ତି। ଆଉ ଇଏ ଶାଶୁ, ଏମାନେ ସବୁ। ଏଇ ନଣନ୍ଦ, ଏଇ ନଣନ୍ଦ ବାହାଘର ସବୁ କରେଇଥିଲୁ, କିନ୍ତୁ କେହି ଆଇଲେନି। ଏପଟେ ଦେଖିବ ଏଠି।
ଆଉ ଯୋଉ ନଣନ୍ଦ ଚୁଡ଼ି ଇଏ କରିକି
ଆଉ ସେଇ ନଣନ୍ଦ ଇଏ, ସେଇଟା ଫଟୋ। ଇଏ ଶାଶୁ ଶ୍ୱଶୁର କ୍ଲିଅରରେ ଦେଖ, ଶାଶୁ ଶ୍ୱଶୁର ଇଏ ପୁରା ଦେଖିଲେ। ଇଏ ସେଇ ନଣନ୍ଦ, ଏଇ ଯୋଉ ସାନ ନଣନ୍ଦ, ଯୋଉ ନଣନ୍ଦକୁ ଚୁଡ଼ି ଦେଇଥିଲି।
ଚୁଡ଼ି।
ଇଏ ମଶାଣିକୁ ଆସିଲେ, କାଠ ପକେଇଲେନି, ଠିଆ ହେଲେ, ପଳେଇଲେ। ଏଇ ଜଗତସିଂହପୁର ବେଲପୋଖରୀର ହେ ଏଇ ଯା ତାଙ୍କ ମାନେ ଆମର ସେମିତି ଥିଲା ବୋଲି ସବୁ ଆସୁଥିଲେ ନା ଫଙ୍କସନ୍ ମାନଙ୍କରେ। ଦେଖ ମୋ ସବୁ ଫଙ୍କସନ୍, ମୋ ସାନ ପୁଅ କୃଷ୍ଣାର ବ୍ରତଘର, ଇଏ ଭାଣିଜୀ ସବୁ ଆସିଥିଲେ। ଏଇଠି ଦେଖ ଇଏ ୟାଙ୍କୁ ଦେଖ, ପୁଅ ବ୍ରତଘରରେ କୃଷ୍ଣାକୁ ଦେଖ।
ଏଇଠି ହେଇଥିଲା।
ହଁ, ଏଟା ଦେଖୁଛି ଏଠି।
ସବୁ ଜାଗାରେ ଥିଲା।
ଏଇ ଦେଖ, ମୁଁ ଇଏ କୃଷ୍ଣା ବ୍ରତ ଘରକୁ ମୋ ସେକେଣ୍ଡ ଯା, ଆଉ ଇଏ ସଭା ବଡ଼ ଯା।
ସେକେଣ୍ଡ ଯା ମାନେ ଭୁବନେଶ୍ୱର।
ଭୁବନେଶ୍ୱରରେ କେହି ପଚାରିଗଲେନି। ସବୁ ଥିଲାବେଳେ ଦେଖ କେମିତି ଲୋକ। ହଁ, ମୁଁ ତ ଖରାପ ଥିଲି, ତାହେଲେ ମୋ ସାଙ୍ଗରେ ସମ୍ପର୍କ ଆସୁଥିଲେ କେମିତି? ଆଉ ଦେଖ ନାନୀ, ଏଇ ନଣନ୍ଦ ପ୍ରତ୍ୟେକ ପୁରୀ ଯିବୁ, କୋଣାର୍କ ଯିବୁ, ଏଇ ଦେଖ ଏଠି ଗୋଟେ ଏଇ ନଣନ୍ଦ, ସାନ ନଣନ୍ଦ, ଯାହା ବାହାଘରକୁ ଆମେ ସବୁ ଦେଇଥିଲୁ ହେଲା। ଇଏ ବି ଏଇ ସେଠି ଦେଖ ଝିଅ ବେଳେ, ମାନେ ମୋ ପାଖରେ ସବୁବେଳେ।
ସବୁବେଳେ ତ ତମ ପାଖରେ ରହୁଥିଲେ।
ଏଇଠି ଦେଖ, ଏଇଠି ପୁରୀ ଯାଇଥିଲୁ, ଶାଶୁ ନଣନ୍ଦ ସବୁଥିରେ ମୋ ପାଖରେ ସବୁଥିରେ ସେ ରହୁଥିଲେ। ଏଇ ଦେଖ ଏଠି ଦେଖ, ଏଇ ନଣନ୍ଦ, ଏଇ ଦେଖ। ଯଦି ମୁଁ ଖରାପ ଥିଲି, ମୋତେ ଯୋଉ କହିଲେ ତମେ ଅଦର କାଷ୍ଟରେ ବାହା ହେଇଛ ବୋଲି ତମ ଘରେ ପୁରୁଣାନ୍ତି, ବହୁତ ଲୋକ କହିଲେ ଯଦି ଅଦର କାଷ୍ଟରେ ବାହା, ଯଦି ଅଦର କାଷ୍ଟ କହୁଥିଲେ।
ପୁରା ଭଉଣୀ
ଏ ଦେଖ ଏଇ ନଣନ୍ଦ।
ଅଦର କାଷ୍ଟ କଣ?
ଏ ଦେଖ, ଏଇ ଚୁଡ଼ି ବି ମୁଁ ମୋ ହାତରୁ ଓହ୍ଲେଇକି ତାକୁ ଦେଇଥିଲି। ଏଇ ଦେଖ ସେଇ ନଣନ୍ଦ, ସେଇ ନଣନ୍ଦ, ସବୁଠି ସେଇ ନଣନ୍ଦ। ଆଉ ପୁରୀ, କୋଣାର୍କ ଆମେ ଯୁଆଡ଼େ ବି ଯିବୁ, ଯେଉଁ ଫଙ୍କସନ୍, ଏମିତିକି ନନ୍ଦନକାନନ ବୁଲିବାକୁ ଯିବୁ, ମୋ ଶାଶୁ ମୋ ପାଖରେ ଥିବେ। ମୁଁ ଦେଖାଉଛି, ଏଇଥିରେ ଅଛନ୍ତି। ଦେଖାଉଛି ଏଇଠି ଏଇଟା ସବୁ। ଏଇଟା ମୋ ଶାଶୁଘର ଫଟୋ, ମୋର ମୋ ତଳ ନଣନ୍ଦ ଇଏ, ମୋ ଶାଶୁଘର ଫଟୋ। ମୁଁ ତ ଅଦର କାଷ୍ଟ, ସେତେବେଳେ ମୁଁ ଶାଶୁଘର ଯାଉଥିଲି କେମିତି? ତାହେଲେ ସେମାନେ ଆସୁଥିଲେ କେମିତି କୁହ, ତମେ କୁହ। ଗୋଟେ ବଦନାମ ଯେ ଅଦର କାଷ୍ଟରେ ହେଇଠି ବା ସେଇ ନଣନ୍ଦ ଇଏ, କକେଇ ଶ୍ୱଶୁର ପୁଅ ଭୁବନେଶ୍ୱରରେ ଇଏ। ଏଇଟା ମୋ ଶାଶୁଘର।
ଏଇ ଯୋଉ ସତ୍ୟନଗର।
ହଁ, ସେଇପଟେ କୋଉଠି, ମୁଁ ଆଉ ଏତେ ଜାଣିନି ହେଲା।
ଗୋଟେ ଭିଡ଼ିଓରେ କହିଥିଲେ।
ଆଉ ଗୋଟେ
ତେଣୁ ମୋର ମନେ ଅଛି।
ମୋ ବାହାଘର ହେଇଠି ସବୁ ମୋ ବାହାଘର ଫଟୋ। ଇଏ ବଡ଼ ଭଉଣୀ ବାହାଘର ଫଟୋ ସେଗୁଡ଼ାକ। ଦେଖିଲ, ଏଇ ଯୋଉଥିରେ ତମେ ଦେଖିଲ।
ପୁଅର ନାତିର ବ୍ରତ ଘରେ ଆସିପାରିଲେ, କିନ୍ତୁ ପୁଅ ମରିଗଲା, ତାକୁ ଟିକେ ଛୁଇଁ ଗଲେନି, କେହି ଛୁଇଁ ଗଲେନି। ଏଇଠି ଦେଖ, ସବୁ ଜାଗାରେ ମୋ ଶାଶୁ ମୋ ପାଖରେ ଥିବେ, ସବୁ ଜାଗାରେ। ଆଉ ଗୋଟେ ଫଟୋ ଦେଖେଇବି। ଏଇ ତ ଯା ମାନେ ଏଇଠି ପୁଣି ଆସୁଥିଲେ କେମିତି? ଇଏ ଝିଆରୀ, ବଡ଼ ଦେଢ଼ଶୁରଙ୍କର ଝିଅ। ସମସ୍ତେ ସବୁ ଫଙ୍କସନ୍, ଏମିତିକି ଜନ୍ମଦିନଟା ହେଲେ ବି ଆସୁଥିଲେ।
ବର୍ଷ ହେଲା ଏମିତି ହେଇଯାଇଛି ଆଉ।
କିଛି ବର୍ଷ ନାହିଁ, ମୁଁ ଯେମିତି ମୋତେ କ୍ୟାନ୍ସର ହେଲା, ମୋର ପଇସା ସରିଲା, ଦେଖିଲେ ଏଇଠୁ ଫାଇଦା ସରିଗଲା, ତ ଫାଇଦା ନାହିଁ।
ପଇସା ଏପଟେ ଖର୍ଚ୍ଚ।
କାହିଁ ଆସିବେ? ଫାଇଦା ନାହିଁ, କାହିଁ ଆସିବେ? ଏଥିରେ ଅଛି, ଦେଖିବ ନାନୀ, ମୁଁ ଧବଳେଶ୍ୱର ବି ଯିବି, ମୋ ଶାଶୁ ମୋ ପାଖରେ ଥିବେ। ଦେଖ, ପ୍ରତ୍ୟେକ ଜାଗାରେ ଧବଳେଶ୍ୱର ଯାଇଥିବୁ, ମୋ ଶାଶୁ ମୋ ପାଖରେ। କୋଉଠି ମୋ ଶାଶୁ ନାହାନ୍ତି ମୋ ପାଖରେ? ତମେ ଏଇଠି ତାହେଲେ ସବୁଥର ତ ସବୁ ଭଲ ଥିଲା। ମୋର ଯେତେବେଳେ ସବୁ ଥିଲା, ସେ ମୋ ପାଖକୁ ଆସୁଥିଲେ। ମୋର ଯେତେବେଳେ ସବୁ ସରିଗଲା, ଆମେ ରୋଗିଣା ହେଇଗଲୁ, ସେ ଆମର ସାଥ ଛାଡ଼ିଦେଲେ। କ'ଣ ନା ବଡ଼ ପୁଅ ଆମକୁ ପିଣ୍ଡ ଦେବ। ନାନୀକି ଆଲବମ୍ ଦେଖାଉଥିଲି ଆଉ ପୁରୁଣା ସ୍ମୃତି କିଛି ମନେ ପଡ଼ିଗଲା। ଆପଣମାନେ ବି ଏଇଥିରୁ ଅନୁମାନ କରନ୍ତୁ। ମୁଁ ଆପଣଙ୍କୁ କେତେ ଆହୁରି ଅନେକ ଫଟୋ ଅଛି, ଯେଉଁଟାକୁ ଦେଖେଇଲେ ଗୋଟେ ଦିନ ରାତି ପାଇଯିବ। ମୋ ମୋବାଇଲରେ ବି ଅଛି, ଶାଶୁ ଶ୍ୱଶୁର ଠାରୁ ଆରମ୍ଭ କରି ସବୁ ଫଟୋ। କିନ୍ତୁ ଏଇଥିରୁ ମାନେ ଆପଣମାନେ ଅନୁମାନ କରନ୍ତୁ, ଯେତେବେଳେ ମୋର ସବୁ ଥିଲା, କୃଷ୍ଣର ବ୍ରତଘର, ଫୁକାର ବଡ଼ ପୁଅ ରୁଦ୍ରର ବ୍ରତଘର, ଏମିତିକି ଜନ୍ମଦିନଟା ହେଲେ ବି ସମସ୍ତେ ଆସୁଥିଲେ, ଯାଉଥିଲେ। କାହିଁକି? କାରଣ ମହେନ୍ଦ୍ର ପଣ୍ଡା ଆଉ ସଂଘମିତ୍ରା ପଣ୍ଡା ପାଖରେ କିଛି ପଇସା ଥିଲା ଆଉ ସେ ଭଲରେ ଚଳୁଥିଲେ, ତାଙ୍କ ସାଙ୍ଗରେ ସମାନ ହେଇ ଚଳୁଥିଲେ। ଯେମିତି ସଂଘମିତ୍ରା ପଣ୍ଡା କ୍ୟାନ୍ସର ହେଲା, ଦେହ ମୁଣ୍ଡ ଖରାପ ହେଇଗଲା, ଆସ୍ତେ ଶାଶୁ ଶ୍ୱଶୁର ବି ଆସ୍ତେ ଆସ୍ତେ ଆମଠୁ ସମ୍ପର୍କ କାଟିଦେଲେ। କ'ଣ ନା ବଡ଼ ପୁଅ ବୋହୂ ଆମକୁ ପିଣ୍ଡ ଦେବ। ଏଇ ହେଉଛି ଦୁନିଆ। ମା ବାପା ଜନ୍ମ କରିକି ବି ବଞ୍ଚିଥିଲା ବେଳର ବ୍ୟବସ୍ଥା ନ କରିକି ଶେଷକୁ ମଲା ପରର ପିଣ୍ଡ ପାଣିର ବ୍ୟବସ୍ଥା। ଆଜି ସେ ବଡ଼ ପୁଅ ଚାଲିଯିବ, ତାହେଲେ ତାଙ୍କୁ ପିଣ୍ଡ କିଏ ଦେବ? ଆଜି ବଡ଼ ବୋହୂ ଚାଲିଯିବ, ତାହେଲେ ବଡ଼ ପୁଅ କ'ଣ ପିଣ୍ଡ ଦେଇପାରିବ? ମଣିଷ ଜୀବନ କିଛି ନୁହଁ, ଏତେ ଗର୍ବ କିଛି ବି ନୁହଁ, ଚକ୍ର ବୁଲୁଛି। ତ ମୁଁ ଆପଣମାନଙ୍କୁ ଦେଖିଲି, ସବୁ ସମୟରେ ସେ ମୋ ପାଖରେ ଥିଲେ। କିନ୍ତୁ ଆପଣମାନେ ମୋତେ କେତେ ଜଣ କୋଶ୍ଚିନ୍ସ କରିଥିଲେ ଯେ ଆପଣ ଅଦର କାଷ୍ଟରେ ମ୍ୟାରେଜ୍ କରିଛନ୍ତି, ଅଦର କାଷ୍ଟ ବୋଲିକି ମୁଁ କରଣ ଘର ଝିଅ। ତ ଯଦି ସେ ମୋତେ ମୂଳରୁ ମୋ ପାଖକୁ ଆସିନଥାନ୍ତା, ତାହେଲେ ସବୁଥର ଆଇଥିଲେ, ପୁଅର ଶବ ପାଖକୁ କାହିଁ ଆଇଲେନି? କାରଣ ପୁଅ ହେଇଯାଇଥିଲା କପଟ ଧକେ ଶୂନ୍ୟ, ପୁଅ ହେଇଯାଇଥିଲା ଭିକାରୀ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆସିକି ପୁରା ନାନୀ ବି ଏଇଠି ବସିଛନ୍ତି, ଆଉ ଟିକେ ପରେ ବାହାରିବେ ଯିବା ପାଇଁ। ଆଉ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। କାଲିକି ଆଉ ଗୋଟେ ନୂଆ ଭିଡ଼ିଓ ଅପେକ୍ଷାରେ ରହିଲୁ।